ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଓଡ଼ିଶା ଭାରତ ବର୍ଷରେ ତୃତୀୟ ସ୍ଥାନ ଅଧିକାର କରିଛି, ତୃତୀୟ ସ୍ଥାନ। ଏବଂ ସେଥିପାଇଁ ଆମେ ମଧ୍ୟ ଆମର ଯେତିକି ଜଙ୍ଗଲ ଥିଲା, ଜଙ୍ଗଲ ତାର ଆୟତନରେ ଆଜି ଆମେ ବୃଦ୍ଧି କରିପାରିଛନ୍ତି। ଏବେ ଆମେ ଗତ ୨ ବର୍ଷ ଭିତରେ ୫୫୮ ବର୍ଗ କିଲୋମିଟର ଜଙ୍ଗଲ ଏ ନୂଆ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ଆଉ ତାହା ସମ୍ଭବ ହେଇଛି ଆମ ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କର ଇଏ ଉଦ୍ୟମ ଫଳରେ ହେଇଛି। ଏବଂ ସେଇଭଳି ଭାବରେ ଆମେ ପ୍ରତିବର୍ଷ ଟାର୍ଗେଟ୍ ନେଉଛନ୍ତି ଏବଂ ବିଶେଷ କରିକିରି କେମିତି ଜଙ୍ଗଲ ବଢ଼ିବ, ଜଙ୍ଗଲର ସୁରକ୍ଷା ରହିପାରିବ, ଜଙ୍ଗଲ ଭିତରେ ଥିବା ବନ୍ୟଜନ୍ତୁ ମାନଙ୍କର ସୁରକ୍ଷା ବି କେମିତି କରାଯାଇପାରିବ। ଯେଉଁ ନଦୀ ଅବବାହିକା ଅଛି ଓଡ଼ିଶାର, ଯେଉଁ ବଡ଼ ବଡ଼ ନଦୀ ଅଛନ୍ତି, ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏବଂ କୁଶଭଦ୍ରା, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ଏଇ ଯେଉଁ ନଦୀ ଗୁଡ଼ିକ ଅଛି ତା ଅବବାହିକା ମାନଙ୍କରେ ୧.୫ କିଲୋମିଟର ପ୍ରଶସ୍ତରେ ମଧ୍ୟ ବୃକ୍ଷ କେମିତି ରୋପଣ କରାଯିବ, ଆଉ ସେଥିପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେମିତି ସବୁଜ ମହାନଦୀ ମିଶନ, ଏଇଭଳି ଯେଉଁ ମିଶନ କରାଯାଇଛି, ସେ ମିଶନ ଅଧୀନରେ ଏ କାମ ସବୁ କରାଯାଉଛି। ଏବଂ ଚଳିତ ବର୍ଷ ମଧ୍ୟ ଆମେ ପାଖାପାଖି ୯ ଲକ୍ଷରୁ ଅଧିକ ବୃକ୍ଷରୋପଣ ଏ ନଦୀ ଅବବାହିକାରେ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛନ୍ତି। ସେଇଭଳି ଭାବରେ କେନ୍ଦ୍ର ସରକାର ମଧ୍ୟ ଆମକୁ ସହଯୋଗ କରୁଛନ୍ତି। କେନ୍ଦ୍ର ସରକାରଙ୍କର ଏକ ଯୋଜନା ଅଛି ମିଷ୍ଟି। ଏହାଦ୍ୱାରା କ'ଣ ହେବ ନା ବାତ୍ୟା ବନ୍ୟା ଦାଉରୁ ମୁକ୍ତି ପାଇବା ପାଇଁ, ବିଶେଷ କରିକି ଓଡ଼ିଶା ଏକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଆମର ବନ୍ୟା ବାତ୍ୟା ଗୋଟିଏ ହେଉଛି ସବୁବେଳେ ପ୍ରତିବର୍ଷ ବାରମ୍ବାର ହେଇକରି ଅନେକ ଗଛ ନଷ୍ଟ କରିଦେଇଥାଏ। ଏବଂ ସେଥିପାଇଁ ଏ ଯେଉଁ ମିଷ୍ଟି ଯୋଜନା କରାଯାଇଛି, ଏ ମିଷ୍ଟି ଯୋଜନା ମାଧ୍ୟମରେ ଯେଉଁ ଉପକୂଳ ଅଛି, ସମୁଦ୍ର କୂଳ ଅଛି, ସେଥିରେ ବିଶେଷ କରିକରି ହେନ୍ତାଳ ବଣ ଏବଂ ଲୁଣା ଜଙ୍ଗଲ ସୃଷ୍ଟି କରିବା ପାଇଁ ଏ ମିଷ୍ଟି ଯୋଜନା ମାଧ୍ୟମରେ କରାଯାଉଛି। ଏବଂ ଯେତେବେଳେ ବାତ୍ୟା ଆସିବ, ହେନ୍ତାଳ ବଣ ମାଧ୍ୟମରେ ସେଟା ରୋକାଯାଇପାରିବ। ଲ୍ୟାଣ୍ଡ ଫଣ୍ଡ ହେଲାବେଳେ, ଲ୍ୟାଣ୍ଡ ଯେତେବେଳେ ଫଲ୍ ହେବ, ଲ୍ୟାଣ୍ଡରେ ଫଲ୍ ହେବ, ସେତେବେଳକୁ ସେ ବାତ୍ୟାକୁ ରୋକାଯାଇପାରିବ, ଲୋକଙ୍କର ଘର ଦ୍ୱାର ଜୀବନହାନି ଇଏ କମ୍ କରାଯାଇପାରିବ। ବିଶେଷ କରିକି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଏ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଏକ ଜନ ଆନ୍ଦୋଳନରେ ଆଜି ପରିଣତ କରିପାରିଛନ୍ତି। ଏଇଥିପାଇଁ ଯେ ସେ ତାଙ୍କର ଜନ୍ମଦିନରେ ତାଙ୍କ ମାଆଙ୍କ ନାଁରେ ଏକ ପେଡ଼ ମାଁ କେ ନାମ, ଏଇ ଆଧାରରେ ଗୋଟିଏ ବଡ଼ ଅଭିଯାନ ସାରା ଭାରତବର୍ଷରେ ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ତାର ପ୍ରତିଫଳିତ ହେଇଛି। ଆମେ ଗତବର୍ଷ ସେପ୍ଟେମ୍ବର ମାସ ୧୭ ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ୭୫ତମ ଜନ୍ମଦିନରେ ଆମେ ବ୍ୟାପକ ଭାବରେ ଗୋଟିଏ ଦିନରେ ରେକର୍ଡ ପରିମାଣରେ ବୃକ୍ଷରୋପଣ କରିବା ପାଇଁ ଗୋଟାଏ ସଂକଳ୍ପ ନେଇଥିଲେ। ଏବଂ ସୌଭାଗ୍ୟର କଥା, ୭୫ ଲକ୍ଷ ଜାଗାରେ ଓଡ଼ିଶାର ଲୋକମାନେ ସ୍ୱାଭିମାନୀ ଏବଂ ଏ ଆହ୍ୱାନରେ ସମସ୍ତେ ସମର୍ଥନ ଦେଲେ ଏବଂ ୭୫ ଲକ୍ଷ ଜାଗାରେ ୧ କୋଟି ୪୯ ଲକ୍ଷ ବୃକ୍ଷରୋପଣ ଗୋଟିଏ ଦିନରେ କରାଯାଇପାରିଲା, ଯାହାକି ଏହା ସର୍ବକାଳୀନ ଭାରତବର୍ଷରେ ରେକର୍ଡ ହେଇକରି ରହିଲା। ତେଣୁ ନିଶ୍ଚିତ ଭାବରେ ଆମେ ଜଙ୍ଗଲ ସୃଷ୍ଟି କରିବା, ବନ ସୁରକ୍ଷା କରିପାରିବା, ବନ୍ୟଜନ୍ତୁ ରକ୍ଷା ବି କରିପାରିବା ଏବଂ ବିଶ୍ୱ ତାପନ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ଚାରିଆଡ଼େ ଯେଉଁ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଏକମାତ୍ର ତାର ବ୍ୟବସ୍ଥା ହେଉଛି ବୃକ୍ଷରୋପଣ। ଆମେ ଶିଳ୍ପ କରିବା, ଡେଭଲପମେଣ୍ଟ କାମ କରିବା, କିନ୍ତୁ ତା ସହିତ ମଧ୍ୟ ବୃକ୍ଷରୋପଣ ଯଦି ବ୍ୟାପକ ଭାବରେ କରିବା, ତାହେଲେ ଗ୍ଲୋବାଲ ୱାର୍ମିଂକୁ ବା ବିଶ୍ୱ ତାପନକୁ ଆମେ ନିୟନ୍ତ୍ରଣ କରିପାରିବା ଆଉ ତାହାଦ୍ୱାରା ନିଶ୍ଚିତ ଭାବରେ ପରିବେଶ ସୁରକ୍ଷା ଠିକ୍ ଭାବରେ ଆମେ କରିପାରିବା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।